କାର୍ଯ୍ୟକ୍ଷେତ୍ରରେ ଆଳସ୍ୟ କରିବା ନିଶ୍ଚିତ ରୂପେ ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସଫଳତା ମିଳିବା ଅସମ୍ଭବ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନିଜ ଭିତରେ ନକାରାତ୍ମକ ଭାବନା ରଖିବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ନିରାଶାବାଦୀ ହେବାକୁ ପଡ଼ିଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦିନ ସମୟରେ ଶୋଇବା ଅଧିକାଂଶ ଲୋକଙ୍କର ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆଳସ୍ୟ ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରିଥାଏ। ଏକ ସମୟରେ ଅଧିକ ଭୋଜନ କରିବା ଖରାପ ଅଭ୍ୟାସ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇଥାଏ। ସକାଳୁ ଉଠିବା ପରେ ନିତ୍ୟକର୍ମ ନ କରିବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ଜଟିଳ ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଘରର କାନ୍ଥରେ ଚକରେ କିମ୍ବା କଳା ପେନସିଲରେ ଲେଖିବା କିମ୍ବା ଗାରେଇବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ରୋଷେଇ ଘରେ ଔଷଧ ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟରେ ଅସ୍ଥିରତା ଦେଖାଦେଇଥାଏ। ଗାଧୋଇବା ଘର କିମ୍ବା ପାଇଖାନାର କବାଟ ଖୋଲା ରଖିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ଘରେ ଯେଉଁ ଆଲମାରିରେ ପଇସା ପତ୍ର ରଖାଯାଉଥାଏ, ସେଠାରେ କେବେ ବି ଝାଡ଼ୁ ଲଗାଇ କରି ରଖିବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ସକାଳୁ ଡେରିରେ ଉଠିବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବଡ଼ ପାଟିରେ କଥା ହେବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବିନା କାରଣରେ ମାନସିକ ସମସ୍ୟା ଦେଖାଦେଇଥାଏ ଏବଂ ଧନହାନିର ସମ୍ଭାବନା ଦେଖାଦେଇଥାଏ। ଅତ୍ୟଧିକ ସ୍ୱାର୍ଥବାଦୀ ହେବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହାଦ୍ୱାରା ବଡ଼ ସଫଳତା ମିଳିନଥାଏ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇନଥାଏ। ଶାସ୍ତ୍ର ଅନୁସାରେ କେବେ ବି କୌଣସି ଲୋକଙ୍କୁ ନିନ୍ଦା କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସମ୍ମାନ ହାନି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଘର ସାମ୍ନାରେ ଅଳିଆ ଆବର୍ଜନା ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ପଡ଼ୋଶୀ ଲୋକମାନେ ଶତ୍ରୁତା ଆଚରଣ କରିଥାନ୍ତି ଏବଂ ସେମାନଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ କେବେ ବି କ୍ଷୀରି, ଦହି, ଲୁଣ ଏବଂ ପିଆଜ ବାହାର ଲୋକଙ୍କୁ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅଭାବ ଅସୁବିଧା ଦେଖାଦେଇଥାଏ। ଶୋଇବା ଖଟ ଉପରେ ବସିକରି ଖାଇବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ପରିବାର ଲୋକଙ୍କ ଉପରେ କରଜର ଭାର ବୃଦ୍ଧି ହୋଇଥାଏ। ବସିବା ସମୟରେ ଗୋଡ଼ ହଲାଇବା ଅଶୁଭ ହୋଇଥାଏ। ଏହାଦ୍ୱାରା ଧନନାଶ ହୋଇଥାଏ ଏବଂ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇନଥାଏ। ବସିବା ସମୟରେ ଗୋଡ଼ ହାତ ହଲାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ ଏବଂ ଗୋଡ଼ର ଶିର ଉପରେ ପ୍ରଭାବ ପକାଇଥାଏ। ବସିଥିବା ସମୟରେ କିମ୍ବା ଶୋଇଥିବା ସମୟରେ ଗୋଡ଼ ହଲାଇବା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ହୃଦଘାତ ସମ୍ଭାବନା ବୃଦ୍ଧି ହୋଇଥାଏ। ନିଜେ ଖାଇପାରୁଥିବା ପରିମାଣର ଖାଦ୍ୟ ଥାଳିରେ ନେବା ଉଚିତ ଏବଂ ଖାଇସାରିବା ପରେ ଖାଦ୍ୟ ଥାଳିରେ ଛାଡ଼ିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ଯଦି କେଉଁ ସ୍ଥାନକୁ ଯାଇଥାନ୍ତି, ତେବେ ଖାଲି ହାତରେ ଘରକୁ ଫେରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଗାଧୋଇବା ସମୟରେ ପାଦକୁ ଭଲ ଭାବେ ସଫା ନ କରିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମନ ଅସ୍ଥିର ହେବା ସହିତ ମାନସିକ ସମସ୍ୟା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ନିଜ ପରିବାର ଲୋକଙ୍କ ସହିତ ଆଦର ସମ୍ମାନ ନ ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ପରିବାରରେ ଆର୍ଥିକ ସ୍ଥିତି ମଜବୁତ ହେବାରେ ବାଧା ଉତ୍ପନ୍ନ କରିଥାଏ। ପ୍ରତ୍ୟେକ ଦିନ ସକାଳୁ ଭଲ ଭାବେ ଘରଦ୍ୱାର ସଫା ନ କରିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଦରିଦ୍ରତା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଖାଇସାରିବା ପରେ ଥାଳି ନ ଧୋଇବା କିମ୍ବା ଅଧିକ ସମୟ ଅଇଁଠା ଥାଳି ରଖିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଗାଧୁଆ ଘର ସଫାସୁତୁରା ନ ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଜଳର ଅତ୍ୟଧିକ ବ୍ୟବହାର କିମ୍ବା ଅଯଥା ଅପଚୟ କରିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନସିକ ଚିନ୍ତା ବୃଦ୍ଧି ହୋଇଥାଏ ଏବଂ ପଇସାର ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରେ ରଖିଥିବା ଯେକୌଣସି ଜିନିଷ ସଠିକ୍ ଭାବେ ନ ରଖିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ କୌଣସି କାର୍ଯ୍ୟରେ ମନ ଲାଗିନଥାଏ। ଘରେ ଲାଗିଥିବା ଗଛ ବୃକ୍ଷଙ୍କୁ ନିୟମିତ ପାଣି ନ ଦେବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଗଛ ଶୁଖିଯିବାର ସମ୍ଭାବନା ରହିଥାଏ, ଯାହାଫଳରେ ମନରେ ଚିନ୍ତା ଏବଂ ଅବସାଦ ଦେଖାଦେଇଥାଏ। ଘରକୁ ଆସୁଥିବା ଅତିଥି କିମ୍ବା କୌଣସି ଲୋକଙ୍କୁ ପାଣି ପିଇବା ପାଇଁ ନ ଦେବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅଚାନକ କୌଣସି ସମସ୍ୟା ଘରେ ଦେଖାଦେଇଥାଏ। ଖାଇସାରିବା ପରେ ଅଇଁଠା ଥାଳିରେ ହାତ ଧୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଭାବ ଦେଖା ଦେଇଥାଏ ଏବଂ ଜୀବନରେ ସଫଳତା ପ୍ରାପ୍ତି କରିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଖାଇସାରିବା ପରେ ରାତିରେ ଅଇଁଠା ବାସନ ରଖିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନସିକ ଅଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଘରେ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଏଠି ସେଠି ଛେପ ପକାଇବା ବହୁତ ଲୋକଙ୍କ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନ ସମ୍ମାନ ହାନି ହୋଇଥାଏ, ତା ସହିତ ଲୋକଙ୍କ ଯଶ ଏବଂ ପ୍ରତିଷ୍ଠା ନଷ୍ଟ ହୋଇଥାଏ। ଘରେ ଅବ୍ୟବହୃତ ଜୋତା ଚପଲ ରଖିବା କିମ୍ବା ପିନ୍ଧୁଥିବା ଜୋତା ଚପଲ ଏଠି ସେଠି ପକାଇବା ଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ କଳହ ଦେଖାଦେଇଥାଏ ଏବଂ ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ଲୋକଙ୍କ ଭିତରେ ଭଲ ଏବଂ ଖରାପ ଅଭ୍ୟାସ ରହିବା ଏକ ସ୍ୱାଭାବିକ କଥା ହୋଇଥାଏ, କିନ୍ତୁ ଖରାପ ଅଭ୍ୟାସ ଦ୍ୱାରା ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।